ସେ ଘଟଣା ହେଉଛି କ'ଣ କି 2016 ମସିହାରେ EOW ଦିଲ୍ଲୀରେ ଗୋଟେ କେସ୍ ହେଇଥିଲା 74/2016। ସେ କେସ୍ଟି ଦେଇଥିଲେ ଆମର ଯେତେବେଳେ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର, ସେ ସେତେବେଳେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ। ସେଠୁ ଓଡ଼ିଶାରୁ ଗୋଟେ ସମାଜ ଆଇନା ବୋଲି ଖବରକାଗଜ ବାହାରୁଛି, ତାର ମାନେ ଏଡ଼ିଟର ଆଉ ସାମ୍ବାଦିକ ସେ ମନୋଜ ସେଠ ବୋଲିକିରି ଗୋଟେ ପିଲା। ସିଏ କ'ଣ କରିଥିଲା ନା ତା ଫର୍ଜରୀ ଫେକ୍ ପ୍ୟାଡ଼୍ କରିକିରି 10 କୋଟି ଟଙ୍କା ବିଭିନ୍ନ PSO କମ୍ପାନୀରୁ ଆଣିଛି। ତା ନାଁରେ କେସ୍ ହେଲା। ତାକୁ ଖାରବେଳ ନଗର ପୋଲିସ ସହାୟତାରେ ପଟିଆଲା ହାଉସ୍ କୋର୍ଟ NBW issue କରିଥିଲା। ଖାରବେଳ ନଗର ପୋଲିସ ସହାୟତାରେ ଦିଲ୍ଲୀ EOWର ଇନ୍ସପେକ୍ଟର ସଜନ ସିଂ ଯାଦବ ଏବଂ କନଷ୍ଟେବଳ ଅମିତ ଲାଉଚା, ଏ ଦୁଇ ଜଣ ଯାକ ଆରେଷ୍ଟ କଲେ PMG ଛକରୁ ଜାନୁଆରୀ 23 ତାରିଖ ଦିନ। ମନୋଜ ସେଠକୁ ଆରେଷ୍ଟ କଲେ। ମନୋଜ ସେଠକୁ ଆରେଷ୍ଟ କରି ଖୋର୍ଦ୍ଧା CJM କୋର୍ଟରେ ହାଜର କରି ରାତି ରାତି ତାକୁ ଦିଲ୍ଲୀ ନେଇଗଲେ ଏବଂ ପଟିଆଲା ହାଉସ୍ କୋର୍ଟରେ ପରଦିନ ତାଙ୍କୁ ପ୍ରଡ୍ୟୁସ୍ କରିକିରି 5 ଦିନ ରିମାଣ୍ଡରେ ଆଣିଥିଲେ। ରିମାଣ୍ଡରେ ଆଣିକିରି କ'ଣ କଲେ କ'ଣ ନାହିଁ ସେଇଟା ତାଙ୍କ ଉପରେ କଥା, ମୁଁ ଜାଣିନି। ତେଣୁକରି ସେ ଯେତେବେଳେ ମୋର ଭୂମିକା ଏଇଆ ଥିଲା ଯେ ମୁଁ ସେ କେସ୍ରେ ୱିଟନେସ୍ ପଡ଼ିଥିଲି। ମୋତେ ମୋ ନାଁ ନେଇଥିଲେ, ମୋତେ ୱିଟନେସ୍ ପକାଇଲେ, ମୋତେ ଡକେଇଲେ ଜାନୁଆରୀ ଫେବୃଆରୀ 10 ତାରିଖରେ। ମୁଁ ଫେବୃଆରୀ 10 ତାରିଖରେ IO ପାଖରେ ହାଜର ହେଲି। 13 ତାରିଖ ଦିନ ତାଙ୍କୁ ସବୁ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କଲି। ପ୍ରଡ୍ୟୁସ୍ କଲା ପରେ ସେ ସେଇଠୁ ମୋତେ ଦେଖିଲେ ମୋର କିଛି ନାହିଁ, ମୋତେ ସେକେଣ୍ଡ ୱିଟନେସ୍ ପକାଇକିରି ଚାର୍ଜସିଟ୍ ଦାଖଲ କଲେ ଗଲା ମାସ 28 ତାରିଖରେ ଏବଂ ଆଉ ଜଣକୁ ଆକ୍ୟୁଜ୍ କଲେ। ସିଏ ହେଉଛନ୍ତି ମନୋଜ ସେଠର ସହିତ ଅଛନ୍ତି, ସିଏ ହେଉଛନ୍ତି ମୟୂର ୱେବସାଇଟ୍ର ମାଲିକ ଲଲାଟ କିଶୋର ଭଞ୍ଜ, ଯିଏକି ତାଙ୍କର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଅଛି ଆମର ଭାସ୍କର ପ୍ରେସ୍ ସାମ୍ନାରେ ମଞ୍ଚେଶ୍ୱରରେ। ତାଙ୍କ ସିଏ ମଧ୍ୟ ସେକେଣ୍ଡ ଆକ୍ୟୁଜ୍। ସିଏ ତାଙ୍କର କ'ଣ ଛକିକିରି ବୁଲୁଛନ୍ତି, ମୁଁ ସେ ବିଷୟରେ କିଛି ଜାଣିନି। ୟା ଭିତରେ ମୋତେ କ'ଣ କଲେ ନା ଗଲା ମାସ 23 ତାରିଖରେ ସେମାନେ ଭଞ୍ଜ ପ୍ରେସ୍ରେ, ସେ ଯେଉଁ ମୟୂର ୱେବସାଇଟ୍ ପ୍ରେସ୍ରେ ଚଢ଼ଉ କରିବେ ବୋଲିକିରି ଦିଲ୍ଲୀରୁ ଆସିଲେ। ମୁଁ ତାଙ୍କୁ ଷ୍ଟେସନରେ ସ୍ୱାଗତ କଲି, ଫୁଲତୋଡ଼ା ଦେଲି। ଫୁଲତୋଡ଼ା ଦେଲା ପରେ ସେଠୁ ସନ୍ଧ୍ୟାବେଳକୁ ମୋତେ ଡକେଇକିରି ତା ଚଢ଼ଉ ହେବ, ସେମାନେ ବନ୍ଧୁକ ଫନ୍ଧୁକ ଧରିକିରି ଆସୁଛନ୍ତି ଏବଂ କାନରେ ନଗେଇ ଦେଉଛନ୍ତି, ଆମକୁ ଡର ମାଡ଼ୁଛି। ସେଠୁ ଗଲା ପରେ ମୋତେ ସେ ଯିଏ ସଜନ ସିଂ ଯାଦବ ଅଛନ୍ତି, ମୋତେ କହିଲେ ତୁମକୁ ୱିଟନେସ୍ ପକା ହେଲା, ତୁମେ 4.5 ଲକ୍ଷ ଟଙ୍କା ତୁମେ ଆମକୁ ଦେବ, କିଛି ଖର୍ଚ୍ଚା ବର୍ଚ୍ଚା ହେ, ଆଉ ଯଦି ଆପଣ ନଦେବେ ତାହେଲେ ବର୍ତ୍ତମାନ ଆକ୍ୟୁଜ୍ ଆପଣଙ୍କ ନାଁରେ 156ରେ ଗୋଟେ ପଟିଆଲା ହାଉସ୍ କୋର୍ଟରେ କେସ୍ କରିଛି, ଆପଣଙ୍କୁ ଆମେ ଆରେଷ୍ଟ କରିକି ତିହାର ଜେଲରେ ପୁରେଇ ଦେବୁ। ମୁଁ କହିଲି ଯେହେତୁ ମୁଁ ଚାର୍ଜସିଟ୍ ଦାଖଲ ହୋଇସାରିଲାଣି, ପୋଲିସ ପାଖରେ କୌଣସି କେସ୍ ନାହିଁ, ମୁଁ ବର୍ତ୍ତମାନ ଆକ୍ୟୁଜ୍ ହେବି କେମିତି? ମୁଁ ଆଇନ ବିଶେଷଜ୍ଞମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତାପରେ ସେଇଠୁ ଦେଖିଲି ଯେତେବେଳେ କୌଣସି ଆଉ ଆଇଓର ଭୂମିକା ନାହିଁ, ମୁଁ ବାଧ୍ୟ ହେଇ ଆସିକିରି ଗଲା କାଲି CBIରେ କମ୍ପ୍ଲେନ୍ କଲି। CBI SP Pandey sir ଗୋଟେ କେସ୍ କଲେ। କେସ୍ କଲା ପରେ CBIରେ ଗୋଟେ 7 ଜଣିଆ ଟିମ୍ ଆଜି ରେଡ଼ି ହେଇକରି ଥିଲେ। ଆଜି ସକାଳେ ଅମିତ ଲାଉଚା ଯିଏ କନେଷ୍ଟବଳ, ସେ କ'ଣ କଲେ ନା ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଗାଡ଼ିରେ ବସିକିରି ଆସିଲେ ଏବଂ ଗଲା କାଲି ଆସିକିରି ଭୁବନେଶ୍ୱର କ୍ଲବରେ ସେମାନେ ଥିଲେ ଏବଂ ଆଜି 9:30 ବେଳେ ଠିକ୍ ୟୁକୋ ବ୍ୟାଙ୍କ ପାଖରେ ଆସିକିରି ପହଞ୍ଚିଲେ, master canteen UCO bank head office ପାଖରେ। ତାଙ୍କୁ CBI team ପୁରା ଜଗିକି ରହିଥିଲେ। ଜଗିକି ରହିବା ସମୟରେ ଗାଡ଼ି କି ଅଟକେଇକିରି ତାଙ୍କୁ ଗିରଫ କରିକିରି ବର୍ତ୍ତମାନ ଆଣିଛନ୍ତି ଏବଂ ସେ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଗାଡ଼ି ମଧ୍ୟ ସିଜ୍ ହେଇକିରି ଅଛି, ଆପଣ ନେଇପାରିବେ CBI office ଭିତରୁ ଭିଜୁଆଲ୍।
କାହାକୁ ଗିରଫ କରୁଛି? କେବଳ କନେଷ୍ଟବଳ?
କନେଷ୍ଟବଳକୁ ଗିରଫ କରିଛନ୍ତି ଏବଂ ଦିଲ୍ଲୀରେ ସଜନ ସିଂ ଯାଦବ ଘରେ ରେଡ୍ ହେଇକିରି ସେ ମଧ୍ୟ ଆରେଷ୍ଟ ହେଇସାରିଲେଣି। ଆସନ୍ତାକାଲି ସେ ଆସି ଭୁବନେଶ୍ୱର ତାଙ୍କୁ ଅଣାଯିବ। ଆଜି ରାତିରେ ଓଡ଼ିଶା CBIର ଗୋଟେ ଟିମ୍ ଦିଲ୍ଲୀ ଯିବେ। ଜଣେ ଆପଣଙ୍କୁ ଧମକେଇବ, ଆପଣ କ'ଣ କରିବେ? ଆପଣ ଆଇନର ଆଶ୍ରୟ ନେବ। ସେ ଧମକେଇଲା, ତାର ରେକର୍ଡ଼ିଂ ଅଛି ମୋ ପାଖରେ, ସବୁ ଜିନିଷ ଭିଜୁଆଲ୍ ଅଛି। ସବୁ ଥାଇକିରି ଯେତେବେଳେ ଧମକେଇଲା, ମୁଁ ବାଧ୍ୟ ହୋଇକିନି 4.5 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଲି ଏବଂ ମୁଁ CBIରେ ଆସି କମ୍ପ୍ଲେନ୍ କଲି। ଯେହେତୁ ଏଇଟା ଦିଲ୍ଲୀ ପୋଲିସ, ପ୍ରଥମେ ମୁଁ SP vigilance କତିକି ଯାଇଥିଲି। SP vigilance କହିଲେ ଏଇଟା ମୋ ପରିସର ନୁହଁ, ତେଣୁକରି ମୁଁ CBIକି ଆସିଲି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।